ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ତ 9 ବାଜିଛେ, ଆଉ ସବୁ କାମ ଧାମ ସାରିଲିନ। ବେଲେ ନିକେ ହେଟା ବାସନ ଦୁଇ ଚାରିଟା ପଡ଼ିଥିଲା, ବେଲେ ଥାଉ, ସନ୍ଧ୍ୟାରେ ଥରେକେ ମାଜ୍ମି ବଏଲି। ବେଲେ ଖାଲି ଗିନା ଦୁଇଟା କି ତିନିଟା ପଡ଼ିଥିଲା, ଇଶାର କଫି ମଗ୍ ଗୋଟେ ପଡ଼ିଥିଲା, ଆଉ କିଛି ବି ଖୁରି ଗିନା ନି ପଡ଼ିଥାଇ। ବେଲେ ହେଟା ଘର ଦୁଆର ବନ୍ଧେଇକି ପୂଜା ପୂଜି ସବୁ ସାରିଲିନ। ଆଉ ହେଟା ଆଜି ଇଶା ଆଜି ସ୍କୁଲ ନି ଯାଇନ, କାଲିଠାନୁ ତାର ଏକ୍ଜାମ୍ ଅଛେ, ବେଲେ ହେଟା ପଢ଼ାପଢ଼ି କରୁଛେ। ରିସା ଗଲାନ ତଲକେ, ରିସାକେ ରେଡ଼ି କରିଦେଲା ସକାଲୁ। ମୁଇଁ ଗାଧଲା ବେଲେ ନିକେ ତାକେ ଚୁଟି ବନେଇ କରି, ଟିକା ମଖେଇ କରି, ପାଉଡ଼ର ମଖେଇ କରି, ବ୍ରସ୍ କରେଇ କରି, ତାପରେ ତଲକେ ତାହାକେ ନେଇଦେଲା। ଆଉ ଚାଲୁନ୍ ଫିର୍ ଆଜିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ତଲକେ ଯିମା, ଆଉ କାଣା କାଣା ଦିନ ଭର ହେବା ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଇଟା ମୁଇଁ ତଲକେ ପଲେଇ ଆସ୍ଲିନ। ଆଉ ଆଜି ନିକେ ଇଟଲି ସାମ୍ବର ହେଇଥିଲା। ଆଉ ହେଟା ଯେନ୍ ଚନା ତରକାରୀ ଦେଖୁଛନ୍, ହେଟା ରାତିର ଚନା ତରକାରୀ। ଆଉ ଚନା ତରକାରୀ ଆର୍ ଇଟଲି ମସ୍ତ ଲାଗ୍ସି। ଆଉ ହେଟା ଟିକେ ଅଗଲି ଥିଲା ଯେ ନିକେ ହେଟା ମୁଇଁ ହେଟା ଆନିକିରି ଚନା ତରକାରୀ ଗରମ କଲି। ଆଉ ଚନା ତରକାରୀ ଆଉ ସାମ୍ବର ମସ୍ତ ଲାଗୁଥିଲା, ନାନୀ ବନେଇଥିଲେ। ଆଉ ଇଟଲି ତ ସମସ୍ତେ ଖାଇସାରିଥିଲେ ନ, ଇହାଦେ ଏଇଟା 10 ବାଜିଲାନ। ତ ଏଇଟା ଲାଷ୍ଟରେ ମୁଇଁ ଖାଉଛେଁ। ଇଶା ନି ଖାଇବାର୍ ତାଲି ଇଶାର୍ ଲାଗି ରଖିଦେଇଛେଁ। ସେ ଫେର୍ ସାଧା ଇଟଲି ନି ଖାଏ, ଇଟଲି ଉପମା ବନେଇକରି ଖାଏମି ବୋଲଛେ। ଆଉ ହେଟା ତ ଆଜି ସେ ସ୍କୁଲ ନି ଯାଇ, କାଲିଠାନୁ ତାର୍ ଏକ୍ଜାମ୍ ଅଛେ, ବେଲେ ଘରେ ପଢ଼ାପଢ଼ି କର୍ମି ବଏଲା। ତ ଚାଲୁନ୍ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ରନ୍ଧା ବଢ଼ାରେ ଦେଖୁନ୍, ଆଜି ନିକେ ମଙ୍ଗଳବାର ଅଛେ, ବେଲେ ଦଶହରା ମାସର ମଙ୍ଗଳବାର, ଆଉ ମାଛ ମାଂସ ଆମେ ନି ଖାଉଁ। ବେଲେ ଏଇଟା ବାପା ତ ମାନନ୍ ନି, ଆଉ ହେଟା ଆନିଛନ୍ ତାକର୍ ଲାଗି ମାଛ୍। ବେଲେ ହେଟା ନି ରାନ୍ଧିକରି ତ ବାଟ୍ ନିନ। ବେଲେ ଲାଷ୍ଟ ହେଟା ସବୁ ରନ୍ଧା ବଢ଼ା ସାରିଲା ପରେ ନିକେ ହେଟା କର୍ଲା ଶାଗ୍ ଆରୁ ହେଟା ମାଛ୍କେ ହେଟା ରାନ୍ଧି ଦଉଛେଁ। ଏଇଟା ଦେଖୁନ୍, ଓଉ ଖଟା ହେଇଗଲାନ। ଆଉ ହେଟା ଆମର୍ ଲାଗି ଆମେ ଏଇଟା ନିକେ ଅମୃତଭଣ୍ଡା ବାଲା ଦାଏଲ୍ ହେଟା ରିସାର ଲାଗି, ଆଉ ଏଇଟା ଆଲୁ ଭର୍ତ୍ତା ଆଉ ଭାଜି ଶାଗ୍, ଆଉ ସକାଲର ସାମ୍ବର ବି ଟିକେ ହେଟା ଅଛି ତାଲି। କାଲି ମୁଇଁ ନିକେ ଓଉ ଖଟା ବନେଇଥିଲି, ରଶ୍ମି କୁକିଂ ଚ୍ୟାନେଲ୍ରେ ଆପଣମାନେ ଆଜି ଦେଖିପାରିବେ। ତ ପ୍ଲିଜ୍ ଯାଇକରି ରଶ୍ମି କୁକିଂ ଚ୍ୟାନେଲ୍କେ ଫଲୋ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି। ଆଉ ଓଉ ଖଟାର ଫୁଲ୍ ଭିଡ଼ିଓ ସେନେ ଦେଖିପାରିବେ, ବହୁତ ଟେଷ୍ଟି ଲାଗଲା ଆଉ ବନାବାରଟା ବହୁତ ସହଜ ଏ। ଆଉ ଲହ୍ଲେଇକେ ଦେଖୁନ୍, ଆମର୍ ବିଲେଇ, ଆଉ ପୁରା ଫିସ୍ ବେଲେ ନିକେ ଖାଇବାର୍ ଲାଗି ପୁରା ପୁରି କେତେ ଉସତ ହେଇଯାଉଛେ, ନି କହୁନ୍ ପୁରା।
ଓକେ କରିଦେ, ଓକେ।
ଲହ୍ଲେଇ।
ଏ ସେ ମା କେନା କଲା କହିଦେ। ମାକେ କହିଦେ, ସେ ମା କେନା କଲା। କଲା କହିଦେ। ଏ କ୍ଷୀର ଟିକେ ଲାଗିଦେ ତ। ଏନ୍ତା କରିଦେ।
କନା ଖାବ, ପିସ୍ ଖାଉଛ। କନା ଖାବ ଦିଦି? ଇସା ଖାବୁ? ଦିଦି ଖାବୁ?
ହାଏ କରିଦେ। ଏ, ହାଏ। ଫିସ୍ ଖାଉଛ? ଓକେ। ଓକେ କରିଦେ।
ତ ଏଇଟା ଦେଖୁନ୍, ଏଇଟା ମାଛ୍ ବେସାର ବନେଇଛେଁ ଆଜି ପୁରା ସ୍ପେଶାଲ କରି, କିହେ ନି ଖାଉଁ, ଏଇଟା ବାପା ଏକଲା ଖାଇବେ ଆଜି ଆଉ କାଲି କରିକିରି। ଆଉ ତାକର ମାଛ୍ ବେସାର ବହୁତ ଫେଭରାଇଟ୍ ଏ। ଆଉ ଇଆଡ଼େ ଏଇଟା କର୍ଲା ଶାଗ୍, ବଡ଼ି ନି ଦେଇନ, ବଡ଼ି ଆନିଥିଲି। ଆଉ ନିକେ ବଡ଼ିରେ ନିକେ ସେ ପୋକ୍ ଭଲିଆଟା ମାନେ ହେଇ ବସଲେନ, ବହୁତ ଦିନ ହେଇଗଲାନ ଯେ, ଗଲା ବର୍ଷର ବଡ଼ି ବେଲେ ଏଇଟା ସବୁ ରନ୍ଧା ବଢ଼ା ଖତମ। ଗୋଟେ କେନ୍ତା ଥାଳିଟେ। ଏଇଟା ଓଉ ଖଟା ରେସିପି ବି ବନେଇଛେଁ, ଦେମି କାଲ୍ ଆଡ଼େ।
ଏଇଟା ନିକେ ମିନ୍ତ୍ରାରୁ ମୁଇଁ ମୋର୍ ଲାଗି ଡ୍ରେସ୍ଟେ ମଗେଇଥିଲି, ଗୋଟେ କୁର୍ତ୍ତି ସେଟ୍ ଗୋଟେ ଆଉ ଦୁପଟ୍ଟା ସହିତ। ତ ଚାଲୁନ୍, କେନ୍ତାଟା ଆସିଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଡ୍ରେସ୍ ମାନେ ତ ସବୁ ପୁରୁଣା ହେଇଗଲାନ, ଆଉ ସମ୍ବଲପୁରୀ ପିନ୍ଧବାର୍ ଲାଗି ବୋଇଲେ ଖାଲି ସମ୍ବଲପୁରୀ, ଯେନ୍କେ ଗଲେ ସମ୍ବଲପୁରୀ ଥିଲା, ତିନି ଚାରିଟା କୁର୍ତ୍ତି ଯେନ୍କେ ଗଲେ ପିନ୍ଧି ହଉଥିଲା, ବେଲେ ସେଟା ମାନେ ଭଲ୍ ନି ଲାଗ୍ବାର୍ ନ। ବେଲେ ନିକେ ଗୋଟେ କୁର୍ତ୍ତି ସେଟ୍ଟେ ମଗାସି ବୋଲି ଭାବଲି, ଭଲ୍ ତ ଲାଗଲା ଦେଖିକରି। ଆଉ ତାର୍ ପ୍ରାଇସ୍ ହଉଛେ 1400। ଆଉ ଏଇଟା ମିନ୍ତ୍ରାରୁ ମଗେଇଛେ, ପୁରା କପଡ଼ା କଟନ୍, ପିଓର କଟନ୍ର, ମସ୍ତ ଲାଗୁଥିଲା ପୁରା। ଆଉ ନିକେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ କମେଣ୍ଟ ଗୋଟେ ଆସିଥିଲା, ଆଉ ବୋଇଲେ ମୁଇଁ ଯେନ୍ ଏକ୍ସରସାଇଜ୍ ଭିଡ଼ିଓ ଯେନ୍ ଦେଇଥିଲି କି ଡ୍ରେସ୍ ପିନ୍ଧିଲେ ଉପରେ ତୋର୍ ଶାଶୁ ଶ୍ୱଶୁର ମନା କରସନ୍ ଯେ ତୁଇ ଉପରେ ଡ୍ରେସ୍ ପିନ୍ଧସୁ କେଁ ବୋଲିକିରି, ହେଟା ମତେ ଜଣେ କମେଣ୍ଟ କରିଥିଲେ ଯେ ନିକେ ହେନ୍ତା କିଛି ବି ନି ସେ, ମୋର୍ ଶାଶୁ ଶ୍ୱଶୁର କିଛି ବି ମନା ନି କରନ୍, ଡ୍ରେସ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ, ଜାଣା ପିନ୍ଧିଲେ ବି ମନା ନି କରନ୍। ବାକି ନିଜକେ ମତେ ଭଲ୍ ନି ଲାଗେ, ଯେହେତୁ ନିକେ ମୁଟା ଲାଗି ନିକେ ଡ୍ରେସ୍ ପିନ୍ଧିଲେ ଆଉ ଟିକେ ବେଶୀ ମୁଟା ଲାଗସନ୍। ଶାଢ଼ୀରେ ଦେଖିବେ, ଶାଢ଼ୀରେ ପୁରାପୁରି ପତଲା ଦିଶସନ୍, ଆଉ ମତେ ଟିକେ କମ୍ଫର୍ଟେବଲ୍ ନି ଲାଗେ ଡ୍ରେସ୍ ପିନ୍ଧବାର୍ ଲାଗି। ବେଲେ ମୁଇଁ ଟିକେ ଇହାଦେ ଯଦି ପତଲା ହେଇଯାଇତି ବେଲେ ଡ୍ରେସ୍ ପିନ୍ଧତି କିଛି ନି। ଆଉ ମୋର୍ ହଜବେଣ୍ଡ ବି ପୁରା ସପୋର୍ଟ କରସନ୍, ଡ୍ରେସ୍ ପିନ୍ଧ, ଶାଢ଼ୀ ପିନ୍ଧ, ଯାହା ପିନ୍ଧିଲେ ବି ଆମର୍ ଘରେ କିଏ କିଛି ବି ନି କହନ୍, ନା ନାନୀକେ କହେସନ୍ ନା ମତେ କହେସନ୍। ବେଲେ ନାନୀ ତ ତଲେ ନାଇଟି ବି ପିନ୍ଧସନ୍, ଆଉ ମତେ ହେନ୍ତେ ହିଁ ନାଇଟି ରାତି କେତେବେଲେ କେନ୍ତା ପିନ୍ଧସି ଆଉ ଭଲ୍ ବି ନି ଲାଗେ। ବାକି ଶାଶୁ ଶ୍ୱଶୁର କେବେ କିଛି ମନା କରନ୍ନି, ଆଉ ଫେର୍ ଇଚ୍ଛା ଲାଗଲେ ପିନ୍ଧମୁ ବି। ଆଉ ଏଇଟା ଦେଖୁନ୍, ଈଶା ନିକେ ଏଇଟା ଭୂତ ହଉଥିଲା, ବେଲେ ଇଟାକେ ଦେଖିକରି ନିକେ ପୁରା ରିସା କାନ୍ଦି କାନ୍ଦି ଅଥା ହେଆଡ଼େ ହେଟା ପଲାଲାନ ଡରିକରି। ବେଲେ ମୁଇଁ ତାହାକେ ହେଟା ଡାକୁଥିଲି, ଭୂତ ନି ସେ, ଏଇଟା ଦିଦି ଏ ବୋଲୁଥିଲି। ବେଲେ ଇ ନିକେ ଏନ୍ତା ସେ ବେଡସିଟ୍ଟେ ହେଟା ଉଢ଼ି କରି ନିକେ ଚଷମା ପିନ୍ଧି ଦେଇଛେ, ଆଉ କେନ୍ତା ଆକ୍ଟିଂ କରୁଛେ ଦେଖୁନ୍। ବରଫ ହେଇଗଲା ମାନେ।
ଆଇସ୍ କ୍ୟୁବ୍ କାଇଁ ବନାମା?
ତମର ସେ କାହିଁ ଲଗା, ତମର ସେ ବୋତଲ ଯେ।
ହେ ଭଗବାନ। ପିଇବୁ?
ହେଁ? ହେ ପ୍ରଭୁ।
ପିଇବ? କାଣା ଏଇଟା? ହୁସ୍। ହୁସ୍। ପିଇବ।
ଧନିଆ ରେ ଭାଇ ତତେ।
ମାମୁଁ, ଦେ ଟିକେ ମତେ। ଦେ ଟିକେ। ମାମୁଁ, ଟିକେ ଦେ।
ତତେ ନି ଦେଇ। ଧର। ନାଇଁ, ନାଇଁ।
ଏ ଦେଖ, ଏ ଦେଖ।
ବୁଢ଼ୀ କହିଦେ।
ଇବା, ଦେଖ। ମୋରଟା ଏଇଟା, ମୋରଟା। ଫେର୍ ପିଇଦେଲେ ଫେର୍ ଆଇବା, ହେ ଢୋକ୍ ଢୋକ୍ ପିଇ ଦଉଛେ। ଆର୍
ଗୁଟେ ନିଶ୍ୱାସରେ ପିଉଛେ ସେ।
ଦେଖ।
ଗୋପାଳ।
ରାତି ହେଟା ନିକେ ଫୁଲକୋବି ଆଲୁ ତରକାରୀ ରାନ୍ଧଲୁ, ଆଉ ଚନା, କାଲିର ଚନା ଥିଲା ଯେ ନିକେ ହେଟା ଚାଟ୍ ଭଲିଆ କରାହେଲା, ସିଝା ଆଲୁ ଦେଇକରି। ଆଉ ଏଇଟା 11:30 ବେଲାନ ରାତି ଆସଲି ଆଉ ମୁଇଁ ଭୁଜା ଖାଇମି ବୋଇଲେ, ଭୁଜା ଟିକେ ଭାଜି ଦିଅ ବୋଇଲେ ଯେ ନିକେ, 11:30 ବଜେ ଏଇଟା ଚାହା ବସେଇଛେଁ ଦେଖୁନ୍, ଚାହା ଆର୍ ଭୁଜା ଖାଇମି ବୋଇଲେ। ଆଉ ଇଶାର ବାପା ହେନ୍ତା ଏକା ତାକର୍ ଭାତ ତୁନ୍ ରୁଟି ରୁଟା ଖାଇବାକେ ପ୍ରାୟ ପସନ୍ଦ ନି, ଭୁଜା ମିକ୍ସଚର୍ ଟିକେ ହେଇଗଲା ହେଇଗଲା କି ସକାଲେ ମ୍ୟାଗି ଖାଇଥିଲେ, ସକାଲେ ଇଶା ମ୍ୟାଗି କରିଦେଇଥିଲା ଯେ ନିକେ ମ୍ୟାଗି ଖାଇଥିଲେ, ଲଞ୍ଚ କରିନି ଥାଇ। ଆଉ ଇହାଦେ ହେଟା ଭୁଜା ମିକ୍ସଚର୍ ଖାଇମି ବୋଇଲେ। ତ ଭିଡ଼ିଓକେ ଇନେ ରଖୁଛେଁ, ଭଲ୍ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଘାଏ ଦେଖା ହେବା ଗୁଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଏତ୍କି ଏକା। ତ ଚାଲୁନ୍ ଫିର୍, ବାଏ ବାଏ, ସମସ୍ତଙ୍କୁ ଜୁହାର, ଗୁଡ୍ ନାଇଟ୍।